ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରକ୍ସା କଲ୍ୟାଣ ବିଭାଗ ହାଇସ୍କୁଲରେ ବଛରକିଆ ଉତ୍ସବ ମହାସମାରୋହରେ DWDO Mrutyunjay ବଡ଼ପଣ୍ଡାଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ କୁନୁଆ ଭାବେ ADW Ipsita Nanda, block chairman Rina Thait, ଆଘର ହେଡ଼ମାଷ୍ଟର ବିବେକାନନ୍ଦ ପ୍ରଧାନ, ସମାଜସେବୀ ଶଶଧର ସାହୁ, ସରପଞ୍ଚ ନୀଲିମା ରାଉତ ଆରୁ ମୁଖିଆ କହକା ଭାବେ DI Prasanna Kumar Mishra ଯୋଗ ଦେଇକରି ମୁନୁଷ ବାଗିର ମୁନୁଷପଣିଆର ଭାବ ଫୁଟେଇ ପାରୁଥିବାର ଗୁରୁ ହିଁ ପ୍ରକୃତ ଗୁରୁ। ଗୁରୁ ଯଦି ନିଜେ ସଂସ୍କାରିତ ଥିବା ପିଲାମାନେ ଆପେ ଆପେ ସଂସ୍କାରିତ ହେବେ ବୋଲି କହିଛନ୍। ପୋଲିସ ବିଭାଗର ସୁନୀଲ ପୁଟା, ସ୍ଥଳସେନାର ସୁନୀଲ ବଗର୍ତ୍ତି ଆରୁ ସମାଜସେବୀ ଶଶଧର ସାହୁଙ୍କୁ ମାନପତ୍ର ଆର୍ ପାଗା ଦେଇକରି ସମ୍ମାନିତ କରାଯାଇଛି। ଭିନ୍ ଭିନ୍ ବାଦିରେ ଜିତା ପିଲା ଟୋକେଲମାନଙ୍କୁ ପୁରସ୍କାର ଦିଆଯାଇଛି। ଶେଷେ ଦୀପକ କୁମାର ଭୋଇ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍। ସ୍କୁଲର ସଭେ ଆର୍ ଗାଁବାସୀ ଇ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍।
ପିଲା ବୋଲି ଭାବସି ସେଟା ଆଜ୍ଞା ମାନେ ମତେ ଜାଣିଛନ୍ ଭଲ କରି। ଆର୍ ରକ୍ସା ବୋଲେ ଗୁଟେ ଆମର ବରଗଡ଼ ଜିଲ୍ଲାର ମିସାଲ, ଯେନ୍ଟା କି ମୋର ଆଗରୁ ଆଜ୍ଞା ମାନେ କହିଛନ୍, ଏତ୍କି ଛୋଟ ଗାଁ ହେଇକି ବି ଏନ୍ତା SC ST ମାନେ ଗୋଟେ ବିଦ୍ୟାଳୟ ଗଠନ କରବାଟା ଏଟା କେଡ଼େ ବଡ଼ ଏକତାର ପରିଚୟ ଯେ ଆମର ବରଗଡ଼ ଜିଲ୍ଲା ସବ ଜାନସୁଁ। ଆର୍ ବି ବହୁତ ଜିନିଷ ମାନେ ଅଛେ ଯେହେତୁ କି ତାଙ୍କର ଏକତା ସବୁବେଳେ ରଖିଥିସନ୍।
ନଥିବା ଆଉ ବୋରିଂ ଲାଗି ବହୁତ ହିଁ ନଳକୂପ ଗୋଟେ ଖୋଲା ହେଇଛେ। ନିଶ୍ଚିତ ଭାବେ ନେକ୍ସଟ ଆମେ ଫିର ଗୋଟେ ନଳକୂପ କର୍ମା। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଜି ସମସ୍ତେ ଏନ୍ଜୟ କରିବା। ଏନ୍ଜୟ କରିବା ପାଇଁ ଆପଣଙ୍କ ମାନଙ୍କ ପଛରେ ସବୁ ସାର୍ ମାନେ, ସବୁ ମ୍ୟାଡମ ମାନେ ବହୁତ ପରିଶ୍ରମ କରିଛନ୍ତି। ଆଜି ଦିନଟା ବହୁତ ଖୁସିରେ ବିତେଇ ଦବା।
କ୍ରମେ ମ୍ୟାଡମ ବସିଛନ୍ତି, ଜାଣିଛନ୍ତି, ଆମକୁ ମାନଙ୍କୁ ନିର୍ଦ୍ଦେଶ ଅଛି ଯେ ପ୍ରତି ବିଦ୍ୟାଳୟରେ ବର୍ଷକରେ ଥରେ ଗୋଟେ ଉତ୍ସବ କରାଯିବ ଏବଂ ସେଥିପାଇଁ ଆମକୁ କିଛି ମାତ୍ରାରେ ଗ୍ରାଣ୍ଟ ମଧ୍ୟ ଦିଆଯାଉଛି, ଫଣ୍ଡସ୍ ଦିଆଯାଉଛି। ବର୍ତ୍ତମାନ ଆପଣମାନେ ବିଭିନ୍ନ ଅଞ୍ଚଳରୁ ଯେହେତୁ ଆସିଛନ୍ତି।
ବଲିଆ ସ୍କୁଲକେ ଦେଖିକିରି, ସ୍କୁଲରେ ଯଦି ଗୁଣାତ୍ମକ ଶିକ୍ଷା ଦିଆଯାଉଛେ, ସ୍କୁଲର ଯଦି ପରିବେଶ ଠିକ ଅଛେ, ସ୍କୁଲକେ ଦେଖିକିରି ଜଣେ ଆକଳନ କରିପାରସି ଯେ ସେ ଗାଁଟା କେତେ ସଂସ୍କାରିତ, କେତେ ଶିକ୍ଷିତ। ସେ ସ୍କୁଲରୁ ହିଁ ଗାଁର ପରିଚୟଟା ଜଣା ପଡ଼ସି।
ହାଇସ୍କୁଲରେ ପରିଣତ ହେଇଛେ ଆଉ ଆମେ ଆଗାମୀ ଦିନେ +2ର ବ୍ୟବସ୍ଥା କରବାର୍ ଲାଗି ବି ଯୋଜନା ରଖିଛୁ। ନିଶ୍ଚିତ ଭାବେ ଆଗାମୀ ଦିନରେ +2ର ଇନେ ହେଇପାରବା। ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ବାର୍ଷିକ ଉତ୍ସବକେ ଅପେକ୍ଷା କରିଥିସନ୍, ଗୋଟେ ଆପଣମାନଙ୍କର ଲାଗି ଗୋଟେ ଖୁସିର ଦିନ ଆଏ। ନିଶ୍ଚିତ ଭାବେ ଆପଣମାନଙ୍କର ନାଚ ଗୀତରେ ମନ ଥିବା। ନାଚ ଗୀତ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପରୀକ୍ଷାର ବି ସମୟ ଆସିଲାନ। ମ୍ୟାଡ଼ାମ୍ ପଚରାଉଥିଲେ, ଆପଣମାନେ କେତେ ଜୋରରେ ହଁ ବୋଲିକିରି ଆନ୍ସର୍ ଦେଲେ, ସେଇ ହିସାବରେ ଆମକେ ରିଜଲ୍ଟ ବି ଆପଣମାନେ ଦେବେ ବୋଲିକିରି ମୁଇଁ ଆପଣମାନଙ୍କ ଠାନେ ଆଶା ରଖୁଛେ।
ଫଙ୍କସନରେ ବହୁତ ଆନନ୍ଦ ଭରି ଦେଇଛନ୍ତି। ମୁଁ ପୁଣି ଥରେ ତାଙ୍କୁ ଧନ୍ୟବାଦ କରୁଛି ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
ସମଲେଇ ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।